କଳିଯୁଗରେ ସତ୍ୟର ଗାଁ। ବୈଦିକ ଜୀବନ ବିତାଉଛନ୍ତି ଲୋକେ। ନା ଅଛି ବିଦ୍ୟୁତ, ନା ଅଛି ଟେଲିକମ୍ ସେବା। ଆଧୁନିକତାର ନାହିଁ ଟିକେ ବି ଢାଞ୍ଚା। କୃଷ୍ଣଙ୍କ ଭକ୍ତିରେ କରିଛନ୍ତି ନିଜକୁ ଉତ୍ସର୍ଗ। ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। କଳିଯୁଗରେ ସତ୍ୟର ଗାଁ। ଗାଁରେ ନା ଅଛି ବିଜୁଳି, ନା ଅଛି ଇଣ୍ଟରନେଟ ସେବା। ଆଧୁନିକତାର ନାହିଁ ଟିକେ ବି ଢାଞ୍ଚା। ମନୋରଞ୍ଜନ ପାଇଁ ନା ଅଛି ଟିଭି, ନା ଅଛି ରେଡିଓ ସେବା। ସମଗ୍ର ଗାଁରେ କେବଳ ଗୋଟିଏ ଲ୍ୟାଣ୍ଡ ଫୋନ। ହଁ ଦର୍ଶକ ବନ୍ଧୁ, ଆପଣ ଏ କଥାକୁ ବିଶ୍ୱାସ ନ କରୁଥିଲେ ବି ସତ। ଏହି ଗାଁର ନାମ ହେଉଛି କୁରୁମା ଗ୍ରାମ, ଯାହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଅବସ୍ଥିତ, ଯାହାକୁ IT hub କୁହାଯାଏ। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଏହି ଗାଁ। ଆପଣ ଭାବୁଥାଇ ପାରନ୍ତି କି ଏହି ଗାଁର ଲୋକମାନେ ଗରିବ ହେତୁ ଆଦିମ ଯୁଗରେ ବସବାସ କରୁଛନ୍ତି, କିନ୍ତୁ ଏମିତି ନୁହେଁ। ଏଠାରେ ଥିବା ଲୋକମାନେ ନିଜେ ହିଁ ସବୁକିଛି ତ୍ୟାଗ କରିଛନ୍ତି। କେବଳ ସରଳ ଜୀବନଯାପନ କରିବା ସହିତ ଉଚ୍ଚ ଚିନ୍ତାଧାରା ରଖି ସେମାନେ ଜୀବନ ଅତିବାହିତ କରୁଛନ୍ତି। ଗାଁରେ 14ଟି ପରିବାର ବସବାସ କରନ୍ତି। ସେମାନେ କୃଷ୍ଣଙ୍କ ଭକ୍ତିରେ ନିଜକୁ ଉତ୍ସର୍ଗ କରିଛନ୍ତି। ଗାଁର ଘରଗୁଡ଼ିକ ନବମ ଶତାବ୍ଦୀର ପ୍ରଭୁ ସରିମୁଖ ଲିଙ୍ଗେଶ୍ୱର ମନ୍ଦିରରେ ନିର୍ମିତ ହୋଇଛି। ଏହି ଗାଁ ବିଦେଶୀମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ଗଣାଯାଉଛି। ଏଠାକାର ଲୋକେ ସକାଳ 3:30ରୁ ଉଠି ନିଜର ନିତ୍ୟକର୍ମ ଆରମ୍ଭ କରନ୍ତି ଏବଂ ସନ୍ଧ୍ୟା 7:30 ସୁଦ୍ଧା ଶୋଇବାକୁ ଯାଆନ୍ତି। ସେମାନେ ଖାଉଥିବା ଶସ୍ୟ ଏବଂ ପନିପରିବା ସେମାନେ ନିଜେ ହିଁ ଚାଷ କରିଥାନ୍ତି। ଚାଷ ବ୍ୟତୀତ ଲୋକମାନେ ଏଠାରେ ଗାଈ ପାଳନ କରିଥାନ୍ତି। ଗାଈ କ୍ଷୀର ହେଉଛି ସେମାନଙ୍କ ପ୍ରମୁଖ ଖାଦ୍ୟ ଭିତରୁ ଗୋଟିଏ। ଗାଈ ଗୋବରରେ ଘଷି ତିଆରି କରି ଚୁଲିରେ ଜାଳେଣୀ ଭାବେ ବ୍ୟବହାର କରନ୍ତି। କେବଳ ସେତିକି ନୁହେଁ, ଲୋକମାନେ ଏଠାରେ ଯେଉଁ ପୋଷାକ ପିନ୍ଧନ୍ତି ତାହାକୁ ବି ସେମାନେ ନିଜେ ହିଁ ବୁଣିଥାନ୍ତି। କାହା ଉପରେ ବି ସେମାନେ ନିର୍ଭରଶୀଳ ନୁହନ୍ତି। ଏଠାରେ ଥିବା ଗୁରୁକୁଳର ମୁଖ୍ୟ ନାଟେଶ୍ୱରମ ନରୋତ୍ତମ ଦାସ କହିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଯାହା କହିଛନ୍ତି ତାହା ଅନୁସାରେ ସେମାନେ ଜୀବନଶୈଳୀ ଅତିବାହିତ କରନ୍ତି। ଏହି ଗାଁର ରାଧାକୃଷ୍ଣ ଚରଣ ଦାସ ଅଧ୍ୟୟନ ପରେ IT ଚାକିରି କରୁଥିଲେ, କିନ୍ତୁ ସେ କୃଷ୍ଣଙ୍କ ଭକ୍ତିରେ ଚାକିରି ଛାଡ଼ିଥିଲେ। ବର୍ତ୍ତମାନ ସେ ଏଠାରେ ଜଣେ ଶିକ୍ଷକ ଅଟନ୍ତି। ଗାଁରେ ଏକ ଗୁରୁକୁଳ ଅଛି, ଯେଉଁଠାରେ ସମସ୍ତ ବିଷୟରେ ଯଥା ଗଣିତ, ବିଜ୍ଞାନ, ସଂସ୍କୃତ, ତେଲୁଗୁ, ହିନ୍ଦୀ, ଇଂରାଜୀ, ସଂସ୍କୃତ, କଳା ଶିକ୍ଷା ଦିଆଯାଇଥାଏ। ଏହା ସହିତ ପିଲାମାନଙ୍କୁ ନୈତିକ ଶାସ୍ତ୍ର ଶିକ୍ଷା ମଧ୍ୟ ଦିଆଯାଇଥାଏ। ସକାଳେ ମଙ୍ଗଳା ଆରତୀ, ତାପରେ ମନ୍ତ୍ର ସହିତ ଧ୍ୟାନ ଏବଂ ତାପରେ ଅଧ୍ୟୟନ ଆରମ୍ଭ ହୋଇଥାଏ। ଅଧ୍ୟୟନ ସହିତ କ୍ରୀଡ଼ା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଠାରେ ମଧ୍ୟ ଅନେକ ବ୍ୟବସ୍ଥା ଅଛି। କବାଡ଼ି ଠାରୁ ପହଁରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଶାରୀରିକ କାର୍ଯ୍ୟକଳାପ କରାଯାଇଥାଏ। ଏଠାକାର ଲୋକମାନେ ଗାଁ, ଗାଁ ବାହାରେ କିମ୍ବା ସାରା ବିଶ୍ୱରେ କ'ଣ ଘଟୁଛି ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତଥାପି ସେମାନେ ବାହାରୁ ଆସୁଥିବା ଲୋକଙ୍କ ଠାରୁ ଖବର ସଂଗ୍ରହ କରିଥାନ୍ତି। କଳିଯୁଗରେ ଏପରି ଜୀବନଶୈଳୀ ସତରେ ଏହି ଗାଁ ସତ୍ୟଯୁଗର ଗାଁ ପରି ମନେ ହେଉଥାଏ। ବିଦେଶୀମାନେ ଏହି ଗାଁକୁ ଆସନ୍ତି, ଯେଉଁମାନେ କି ବୈଦିକ ପଦ୍ଧତି ଅନୁଯାୟୀ ବସବାସ କରନ୍ତି। ଆପଣ ଯଦିଓ ଏହି ଗାଁର ପ୍ରାକୃତିକ ପରିବେଶ ଦେଖିବାକୁ ଚାହାନ୍ତି, ପୁଣି ଥରେ କହି ରଖୁଛୁ, ଏହି ଗାଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ।